Welcome back to my channel Sweety dot ସ୍ୱାଗତ। ତ ଆପଣମାନେ ଦେଖୁଥିବେ, ମୁଁ ଏବେ ରୋଷେଇ ଘରେ ଅଛି। ତ ମୋର ଏବେ ରୋଷେଇ ଚାଲିଛି। ତ ଆଜି ଆମର ଦ୍ୱିପହରେ ହେବ ଅଣ୍ଡା ଝୋଳ। ତ ସେଥିପାଇଁ ଦେଖିପାରୁଥିବେ, ମୁଁ ଏବେ ଅଣ୍ଡାକୁ ଭାଜିକି ରଖିସାରିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ ଅଣ୍ଡାକୁ ଏବେ ଟିକେ ଟିକେ ଜଷ୍ଟ ଫ୍ରାଏ କରିଦେଇଛି। ତ ଏପଟେ ଆମର ପିଆଜ ଆଉ ଟମାଟୋକୁ ଟିକେ ଏବେ ଟିକେ କରିଦେବି। ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏବେ ରୋଷେଇ ହେବ। ତ ଏବେ ଆମର ଏଇଟା ଦ୍ୱିପହରକା ପାଇଁ ଚାଲିଛି। ତ ମା ଆମର ଏପଟେ ଅଟା ଚକଟିକି ରଖିଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଅଟା ଏବେ ଚକଟା ହେଇକି ରହିଛି, ଗୋଳା ହେଇକି, ଗୋଳା ହେଇନି, ହେବ। ତ ଭାଗ କରିଦିଆଯାଇଛି ସବୁ। ତ ଏଇଠି ଆମର ମୁଁ ଏବେ ମସଲା ବାଟା ହେଇକି ରଖିଛି, ମାନେ ମସଲା ବାଟିକି ମୁଁ ରଖିଛି। ତ ଏବେ ମୁଁ ସବୁ କାମ କରିଦେବି ଜଲ୍ଦି ଜଲ୍ଦି। ମସଲା ପକେଇଦେବା, ଏଇଟା ହେଇ ଆସିଲାଣି। ତ ମସଲାଟା ଟିକେ ଭଲସେ ନହେଲେ କଞ୍ଚା ସ୍ମେଲ୍ ଆସିଲେ ଭଲ ଲାଗିବନି। ତାକୁ ଏବେ ଟିକେ କରିଦେବା, ତାକୁ ଛାଡ଼ିଦେବା। ଏବେ 2-3 ମିନିଟ୍ ଛାଡ଼ିଦେବା, ମସଲାଟା ଭଲସେ ହଉ। ମସଲାଟା ଟିକେ ତାର ଭଲସେ ହଉ, ଏବେ 2-3 ମିନିଟ୍ ଛାଡ଼ିଦେବା। ତ ଚାଲନ୍ତୁ, ଏଠି ଲଙ୍କା, ଲୁଣ, ହଳଦୀ ପକେଇଦେବା ଟିକେ ଟିକେ। ତ ଆପଣମାନେ ଜାଣିଥିବେ, ଆମ ଘରେ ଲଙ୍କା ଖାଇବା ଲୋକ ବେଶୀ କେହି ନାହାନ୍ତି। ତ ଲଙ୍କା ଖାଇବା ଲୋକ ମୁଁ, ଭାଇ ଆଉ ବାପା। ଏମାନେ ରସନ, ସରି, କ୍ରିଷ୍ଣାର ବାପା ଆଉ ମା, ତାଙ୍କର ଟୋଟାଲ ଲଙ୍କା ଦରକାର ହୁଏନି। ତାଙ୍କର ଲଙ୍କା ହେଲେ ସେମାନେ ଖାଇପାରିବେନି। ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଛି। ଆଉ ଆପଣମାନେ ତ ଜାଣିଥିବେ, କ୍ରିଷ୍ଣାକୁ ମୁଁ ଆଜି ପର୍ଯ୍ୟନ୍ତ ଦେଇନାହିଁ, ନନଭେଜ୍ ଦେଇନି। ସେ ଯାହା ଖାଏ ଭେଜ୍ ଖାଏ ତାର। ବାସ୍, ମସଲାଟା ଟିକେ ହଉ। ତାର ହବାର ଟିକେ ହେଇଯାଉ। କ୍ରିଷ୍ଣା ଆମର ବସିକି ଟିଭି ଦେଖୁଛି। ତ ଦେଖନ୍ତୁ, ଏଠି ସୋଫାରେ ଶୋଇକି, ଦେଖନ୍ତୁ, ସୋଫାରେ ଶୋଇକି ତାର ଟିଭି ଦେଖିତେ ଲାଗିଛି। ଆଉ ଏଇଠି ଆମର ମା ଆମର ମଟର ଛୁଇଁ ଛଡ଼ଉଛନ୍ତି। ତ ଦେଖିପାରୁଥିବେ, ଏଠି ଆମର ମଟର ଛୁଇଁ ଛଡ଼ା ଚାଲିଛି। ଆଉ ତାପରେ ଏପଟେ ଆମର ମୁଁ ଏବେ ରୋଷେଇ କରିବାରେ ଚାଲିଛି, ମାନେ ମୁଁ ରୋଷେଇ କରୁଛି। କିଏ କରିଦିଏ ତରକାରୀଟା, ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରିଛି। ତ ଚାଲନ୍ତୁ, ଏବେ ଟିକେ ଜଲ୍ଦି ଜଲ୍ଦି କରିଦେବା। ଏବେ ଟିକେ ବସିଛି ଚୁପଚାପ, ମୋତେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି କାମକୁ ସାରିଦେବି। ଏବେ ପୁରା ମୋର ତରକାରୀ ହେଇଛି, ଫୁଟୁଛି। ଚାଲନ୍ତୁ, ଏବେ ଆଉ ଅଲଗା କାମ କରିଦେବା। ସବୁ କାମ ସରିଗଲାଣି। ଏଠି ଆମେ ଆସିଯାଇଛୁ ରୁମ୍କୁ। ତ କ୍ରିଷ୍ଣା ଦେଖିପାରୁଥିବେ, ତା ଦୁଇଟା ପ୍ୟାଣ୍ଟ ଆଣିଛି। ତ ଏବେ ସବୁ ଲୁଗା ଶୁଖା ହେଇଥିଲା, ଚଉତିକି ଏବେ ରଖିଦେବା ଜଲ୍ଦି ଜଲ୍ଦି ଫଟାଫଟ। ବାବା, ତମ ପ୍ୟାଣ୍ଟ କାଇଁ? ହଁ, ଲେଜ୍ ହଉ ରଖିଦିଅ, ରଖିଦିଅ ବାବା। ହଁ, ମୋ ବାବା ପ୍ୟାଣ୍ଟ ରଖିଦବ। ଓହୋ, ସେଇଠି ପ୍ୟାଣ୍ଟ। ହଁ, ଗୁଡ୍ ବୟ। ହଁ, ସେଇଠି ମୁଁ ଚଉତି ଦଉଛୁ, ମୁଁ ଚଉତିକି ରଖିଦେମି ଜଲ୍ଦି ଜଲ୍ଦି। ଆଉ ନାହିଁ, ଆହୁରି ଦେଖିଛ ତମେ, ତମକୁ ସବୁ ଦେଖାଯାଉଛୁ। ତ ଦେଖିପାରୁଥିବେ, କ୍ରିଷ୍ଣା ଏବେ ତାର ଦୁଇଟା ଲେଜ୍କୁ ପାଇ ହେଇଛି, ବଟ୍ ସେ ସେଇଟା ଖାଇପାରିବନି, ବହୁତ ରାଗଟା। ସେଇଟା ମୋର, ମାନେ ମୋର ଏଇଟା ମାନେ ମୋର ବ୍ଲୁ କଲର୍ଟା ମୋର ଫେଭରେଟ୍ ଲେଜ୍ର। ଏଇଟା କିସର ଗୋଟେ ମସଲାଟା ବୋଧେ, ହଁ, ଇଣ୍ଡିଆନ୍ ମ୍ୟାଜିକ୍ ମସଲାଟା, ଏଇଟା ମୋର ଫେଭରେଟ୍। ତ ଚାଲ, ମୁଁ ଏବେ ସବୁ ଲୁଗା ଚଉତିକି ରଖିଦିଏ। ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଲା, ଭଲ ଲାଗୁନି ଜମା ବି। ତାର ଖୁସି ହେଇଗଲା। ଇଏ ଇଏ।
ବାବାଲି ଇଏ।
ତ ବୋଉ, ମୋ ବୋଉ ହଠାତ୍ ଆସିଛି। ତ ଦେଖିପାରୁଥିବେ, ଛୁଆ ଶୋଇଥିଲା, ଉଠିକି କେମିତି ହେଉଛି। ଏବେ ବୋଉ ପାଖରେ ପୁରା ଗେଲ ହେଉଛି।
କେତେ ପିଟିଛି ପାପୁନକୁ ମା, ତୋତେ ମାମା ପିଟିଛି। ଆମେ ବୁଲି ଗଡ଼ିତେ ଯିବା, ଚାଲ। ଜାମା ପିନ୍ଧିବା, ପେଣ୍ଟ ପିନ୍ଧିବା, ବୁଲି ଗଡ଼େଇବା। ପେଣ୍ଟ ପିନ୍ଧିବା କାଇଁ? ପେଣ୍ଟ, ତମ ପେଣ୍ଟ କାଇଁ? ଏଇଟା ନବା। ଆଉ ଛୁଚୁ କରିବା ଚାଲ। କେଟା ନବ ବାବା? ଏଇଟା ନବା। ତମ ପ୍ୟାଣ୍ଟ କାଇଁ? କାଇଁ କେଡ ଗଲେ ବାବା? ଏଇଠି ଅଛି। ଆଉ କାଇଁ ପ୍ୟାଣ୍ଟ? ଆଉ ନାହିଁ। କୁଆଡ଼େ ଗଲା? ଏଇଠି ଅଛି, ମାମା ଉଠେଇ ଦେଇଛି ଏଇଠି। ଚାଲ, ଛୁଚୁ ପଡ଼ିଛ ନା ଏଇଠି? ଏଇଠି ଛୁଚୁ ହେଇଛି ନା? ଛୁଚୁ ହେଇଛି ନାଇଁ? ଛୁଚୁ ପଡ଼ିନୁ।
ତ ଏବେ ଦେଖିପାରୁଥିବେ, ଆମ ଘରକୁ ଏବେ ବୋଉ ଆଉ ଶିବୁ ପହଞ୍ଚି ଯାଇଛନ୍ତି। ତ କ୍ରିଷ୍ଣା ଆମର ଦେଖିକି ପୁରା ଖୁସି ହେଇଛି। ତ ଓହୋ ଓହୋ, ତ ଚାଲନ୍ତୁ ଏବେ ଯିବା ଆମେ ଟିକେ ମାର୍କେଟ ବୁଲି। ଛାଡ଼।
ଓ ହଁ, କହିଛି ମୁଁ।
ହଁ, ଚାଲ।
ଚାଲ ଚାଲ ଚାଲ, ଟୋପି ପିନ୍ଧ, ଚାଲ।
ଆସ ଆସ।
ପଡ଼ିଆ ସେଇ ଗୋଟେ ପଡ଼ିବା, ସେଇ ଗାଡ଼ିଟା ନେଇକି ଯିବ କି ତମେ ବୁଲି ଗୋଟେ? ସେଇ ଗାଡ଼ିଟା ନେଇକି ଯିବ ନା? ସେଇଟା ବୁମ୍ ବୁମ୍ କରିବା। ମୁଁ ଥାଉ।
ଆଇ ପଳେଇଲା, ଚାଲ।
ମୁଁ ଯାଉଛି, ଦେ ଥାଉ। ତାହେଲେ ଗେଲ କରିଦେନ ଟିକେ। ମାମୁଁ ଗେଲ କରିଦେବୁ ନା?
ହଁ, ଗେଲ କରିଦେନି।
ମତେ ମତେ।
ଆଉ ଏଠି ଏଠି, ମୋର ଏଠି ଏଠି କରିଦେ। ଏଠି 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 ଏଠି, ମୁଁ ଏଠି ଏଠି କରିଦେନି।
ମତେ ମତେ ଏଠି କିଛି ଛବେ। ଆଉ କାହା ଗେଲ କରିବି? କଥା ତ ରାଜା କଥା।
ଆଜାକୁ ଗେଲ କରିବ ସିଏ।
ତାର ଗୋଟେ ଗେଲ କରିନି ନାହିଁ। ହେଇ ଦେ, ଗେଲ କରିଦେ ମୋ ବାବା।
ନା, ପଳେଇ ଆସ।
ଯା, ମୁଁ ପଳେଇନି ତୋର ମାମୁଁ।
ଚାଲ। ସମସ୍ତେ ବାହାରି ଆସିଛୁ, ମାନେ ସମସ୍ତେ, ମାନେ ବୋଉ, ଶିବୁ, ମୁଁ, ତିନି ଜଣ ଛୁଆ। ତ ଆପଣମାନେ ଜାଣିଥିବେ। ତ ଏବେ ତ ଦେଖିପାରୁଥିବେ, ହଠାତ୍ ଯେ ବୋଉ ଆଉ ଶିବୁ ଆଉ ଛୁଆ ପହଞ୍ଚିଲେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, କୃଷ୍ଣା ଆମର ଆଗରେ ବସିଛି। ହାଏ। ହଁ, ଘାଟି। ତ ତା ମନ ପୁରା ଖୁସି ଅଛି। ତ ଶିବୁ ଆମର, ଆମେ ସମସ୍ତେ ଚାଲିଛେ। ଚାଲ ଟିକେ ବୁଲାବୁଲି କରିଦେବା। ଆମା, ହଁ, ଯା। ଆମେ ଚାଲିଛେ ତ ସାଇବୋ, ତ ଯିବା ଟିକେ କିଛି ଖାଇଦେବା। ତ ଚାଲନ୍ତୁ, ପହଞ୍ଚି ଯାଇଛୁ ଏଇଠି। ଆପଣମାନେ ଦେଖିପାରୁଥିବେ, ଏଇଠି ବିନା ପିଆଜ ରସୁଣରେ ସବୁ କିଛି। ତ ଏଠି ଲେଖା ବି ଯାଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ଭିତରକୁ ଯିବା। ଆମର ଭାଇ ଆମର ଅର୍ଡ଼ର ଦେଇଦେଲା, ତ ଏବେ ଆସିଯିବ। ତ କୃଷ୍ଣ ଆମର ଏଇଠି ବସି ପଡ଼ିଛି। ମୋର ମଗେଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଏବେ ଜଷ୍ଟ ବାହାରିଲା, ତ ସେଥିପାଇଁ ମୁଁ ମାନେ ଏବେ ଏଇଟା ଆଣିଛି। ସେଟା ଟ୍ରାଏ କରିବି କେମିତି ଲାଗୁଛି।
କଲ ଏଇ କାମ କଲ ମାମା କହିଦେଲା।
ବଢ଼ିଆ ଲାଗୁଛି। ଏବେ ଆମର ଏପଟେ ସେପଟେ ରେଡ଼ି ହେଇକି ଆସିଲାଣି ଦୋସା ଦୁଇଟା। ତ ଦେଖିପାରୁଥିବେ ଆପଣମାନେ। ପେପର ପନିର। କିସ କିସ ଅର୍ଡ଼ର ଦେଇଥିଲ କି?
ପନିର, ପନିର ମସଲା।
ପେପର ପନିର, ପନିର ମସଲା। ତାତା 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 ନା।
ତାକୁ ଏଠି ଉପରେ ବସେଇଦେ। ଭାଇ, ନିଅ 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 ନିଅ। ଆଚ୍ଛା।
ତ ଦେଖିପାରୁଥିବେ ଏଇଟା ସାଇଜ୍ କେତେ ବଡ଼ ୟାର।
ନିଅ, ଆମ କରିଦେ।
ତ ଏଠି ବିନା ପିଆଜ ରସୁଣରେ।
ଏଇଆ ତ ଏଇଆ ତ।
ଦୋସା ଏକା ଖାଇ ଖୁଆଇକି ଏବେ ଆମେ ଆସିଗଲୁ। ତ ଚାଲ ଯିବା ଏବେ ଆମେ ଆଉ କୁଆଡ଼େ।
I ପାରା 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 ପାରା।
ଆସିକି ସିଧା ପହଞ୍ଚିଗଲୁ ଚିଲଡ୍ରେନ୍ସ ପାର୍କରେ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଆପଣମାନେ। ତ ଛୁଆ ବି ଟିକେ ଏବେ ଖେଳିବ।
କେଇଟାରେ ଖେଳିବ? ଚାଲ, ଧୀରେ ଧୀରେ। ହଁ, ବାସ୍, ଧୀରେ ଧୀରେ। ଦେଖିପାରୁଥିବେ, ଛୁଆ ତାର ଖେଳିତେ ଲାଗିଗଲା ଆସିକି। ସିଧା ସିଧା ରହ।
ଚାଲ, ଆଉ ଗୋଟେ ଜାଗାକୁ ଯିବା, ଚାଲ। ସେଇଠି ଖସିବା, ଚାଲ।
ଚାଲ, ଖସରିବା, ଚାଲ ଆସ। ତା ସାଇଜ୍ର ଆପଣମାନେ ଦେଖିପାରୁଥିବେ, ଏଇଟା ଠିକ୍ ଅଛି। ତା ବୋଉ ତାକୁ ନେଇକି ଯାଇଛି। ତ ଦେଖନ୍ତୁ।
ବସ ଏଠି, ବସ। ହେଲା, ଆଉ ଥରେ ଚାଲ। ଆଉ
ହୁଁ।
ଆସ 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 ଆସ।
ଏଇଟା ହାତରେ। ଏଠି ଆମର ବୋଉ ତାକୁ ଛୁଆକୁ ନେଇକି ଆସିଲା, ଦେଖିପାରୁଥିବେ। ତ ଏଠି ସେଠି ଟିକେ ସବୁ ଟିକେ ଟିକେ ଖେଳିବେ ଆଉ। ତାର ଖୁସି। ଏରକ ହେଲାକୁ ତାର ଖୁସି। ହଁ ବସ୍, ହଁ ବସ୍ ବସ୍। ତ ଏବେ ଆମର କୃଷ୍ଣା ଏପଟେ ଦୌଡ଼ିବାରେ ଲାଗିଛି, ବୁଲିବାରେ।
ଆଉ ସେଠି ଛଡ଼ା ବସିବ।
ଖେଳିବ ନା, ଚାଲ ହଁ ସେଠି ଯିବା, ଆମର ସେଠି ଘୁରିବା। ହାଇ, ସେଠି ଏକଲା ଘୁରିବ। ଏଇଟା ନୂଆ କାମ ହେଇଛି, ଏଇଟା ସବୁ ଏଇଥର ହେଇଛି। ହେଇତେ ହେଇତେ ହେଇତେ।
ଏଇଠି ବଇବା ମାମା। ଆଛ।
ଯା, ବୋଉ ହାତୀ ଦେଖେଇଦବ ଯା। ବୋଉ, ସେଇଟାର ଘୁରିବା, ସେଇଟାର। ଚାଲ। ଚାଲ। ଫେଭରେଟ୍ ଜିନିଷ ତ ସେ ଏଇଟାର ଘୁରିବା ପାଇଁ ବହୁତ ଭଲ ପାଏ। ହଁ, ତାକୁ ଘୁରାଅ। ହଁ, ସେରକ। ହଁ, ତା ସହିତ ତମେ ବି ଘୁରିବ, ଦେନେ ସେ ଘୁରିବ ସେରକ। ହଁ, ସବୁ ବେଶୀ ଛୁଆ ହେଲେ ଭଲ ହବ। ହଁ, ସେରକ। ସେଇପଟରେ ଆଉ ଦୁଇ ତିନିଟା ଛୁଆ ଆସିନେ କି ତା ସାଇଜର ଦୁଇଟା ଛୁଆ ଆସିନେ ହବ। ହଁ, ଏଇ ତାକୁ ବି ଘୁରିବ, ତମେ ବି ଘୁରିବ, ତା ସହିତ ତମର ବି ଏକ୍ସରସାଇଜ ହବ। ହଁ। ଆସିଗଲେ ଆଉ ଗୋଟେ। ଆସିଗଲେ ଝୁଲଣାକୁ। ବୋଉ, ଏଠି ଛକି ଶୂନ ଖେଳାଯିବ।
ତାକୁ ଏଇখাନ ଦେଖି ପୁରାଣ ଥରେ।
କାଇଁ ଝୁଲୁଛ?
ଟ୍ରେନ୍ ଲାଇନ୍ କରାହେଇଛି।
ଏଇଟାର ଏବେ କ୍ରିଷ୍ଣା ଫାର୍ଷ୍ଟ ଟାଇମ୍।
ଆସ ଆସ ଆସ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଗୋଟେ ଚିକ ନାଚି ଯାଉଛି।
ଏଇଟା ହଁ।
ଯାଅ, ଆଉଥରେ ଯାଅ, ଆଉଥରେ ଯାଅ, ଆଉଥରେ ଦିଦି ସାଙ୍ଗରେ ଯାଅ। ଯାଅ, ଦିଦି ନେଇଯିବ, ଯାଅ।
ଆଉ ଯିବନି ସେ।
ଦିଦି ନେଇଯିବ, ଏଇ ବାଟେ ଆସ, ଏଇ ବାଟେ, ଏଇ ବାଟେ।
ଆଉ ଯିବନି, ସେଠି ଅନ୍ଧାରିଆ ଟାଇପର ହଉଛି ନା ସେ ଭିତରଟା। ଚାଲ।
ଯିବନି ଏ ବାଟେ, ଏ ବାଟେ ଆସିବନି। ଆଇ ଦେଖ, ସେମାନେ ଆସୁଛନ୍ତି, ଦେଖ। ଏ ବାଟେ ଆଇବେ ନାହିଁ, ଏ ବାଟେ ଆଇବେ, ଚାହିଁବ। ହଁ, ଆଇ ଦେଖ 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 ଦେଖ।
ତ ସେ ଡରୁଛି ଏ ଭିତରଟା ଟିକେ।
ଦିଦି ହେଲା ନା? ତମେ ଯାଅ, ତମେ ଯାଅ, ତୁମେ ଯାଅ, ସେ ବାଟେ ଯାଅ, ଯାଅ। ଆଚ୍ଛା।
ଯାଅ।
ଆଚ୍ଛା, ହଁ ଦିଦି ରୁହ, କୁହ ଦିଦି ରୁହ। ହାଇ ଦିଦି ଆସ। ହଁ, ହାଇ ଦିଦି ହେଲା। ହାଇ ଦିଦି ହେଲା, ଯାଅ ଦିଦି ସାଙ୍ଗରେ ଯାଅ, ଯାଅ। ହଁ, ଆଚ୍ଛା ଆଚ୍ଛା, ଦିଦି ନେଇଯିବ, ଆଚ୍ଛା।
ସେ ଡରୁଛି, ସେ ଡରୁଛି। ଆହା, ପଡ଼ିବ ନା, ସେ ଅନ୍ଧାରରେ ଡରୁଛି। ସେ ନିଜେ ନିଜେ ଉଠିକି ଝାଡ଼ି ପକେଇଲା।
ଚାଲ, ଘରୁ ପଳେଇବା ନା।
ପାପନ।
ଭଲକି ବସ ବାବା, ଭଲକି ବସ ଦେଖି, ଭଲକି ବସ ଦେଖି। ହଁ ଦେଖି, ଏଇଠି ଏଇଠି ଧର ଦେଖି। ଜୁତା ନା, ଜୁତା ଖୋଲିବାନି। ଏଇଟା ଧର, ଏଇଟା ଧର। ନା ନା, ଜୁତା ଖୋଲିବାନି। ମା, ପାପୁନ, ଜୁତା ଖୋଲିବାନି। ଚାଲ।
ଆମେ ପାର୍କରୁ ଏବେ ଆସିଯାଇଛେ, ତ ଏବେ ଯିବା ଚାଲନ୍ତୁ ଆଉ କୁଆଡ଼େ।
ହଁ, ମତେ କହିଥିଲା ପାର୍ସଲ କଥା, ମୋ ଫୋନରୁ ଫୋନ କଲାନି, ତାକୁ କହିନି ମୁଁ ତୁ।
ଆମେ ଆସିଯାଇଛେ, ଆପଣମାନେ ଦେଖିପାରୁଥିବେ ଏଇଟା ମାଟି। ହଁ, ମାଟି କପ୍ ବି ଅଛି। ଚାଲ, ହଁ, ୟା କରିବା।
ସେଠି ପୁରୀ ରୋଡର ବହୁତ ଶସ୍ତା ରହୁଛି।
ଏଇଠି ଚାଲ।
ବହୁତ ଶସ୍ତା ଭାଇ, ମୁଁ
ଏଇଠି ମାଟି କପ୍, ଏଇଆ ଏ ମାଟି କପ୍।
କେତେ କଣ ଆସୁଛି?
ଆସିଛେ କିଛି ମାଟି ଜିନିଷ ନେବା, ତ ଚାଲ ବୋଉ କ'ଣ କ'ଣ ନେଉଛି ଆମେ ଦେଖିବା। ଆକ୍ଚୁଆଲି ସତ କଥା, ମାନେ ଏଇଟା ନେବାର କାରଣ ଏଇଥିପାଇଁ କି ଯେ ଆମ ଘରେ ବାପା ସବୁବେଳେ ପାରାମାନଙ୍କୁ ଖାଇବା ପାଇଁ ଦିଅନ୍ତି ସକାଳୁ ଚାଉଳ, କୁଆ, ପାରା ସମସ୍ତଙ୍କୁ। ତ ପାଣି ଦେବା ପାଇଁ ଥିଲା ଗୋଟେ, ତ ସେଟା 2 ବର୍ଷ ପାଖାପାଖି ଯେମିତି ହେଇଗଲା, ତ ତାକୁ ଚେଞ୍ଜ କରାଯାଏ ଆମର। ତ ଚେଞ୍ଜ କରିବା ପାଇଁ ପଡ଼ିଲା, ତ ସେଥିପାଇଁ ବୋଉ ଆସିଛି ବାରିପଦା, ତ ସେଥିପାଇଁ ଏଇଟା ନେଇଯିବ ଭାବିଲା ଆଉ ଭଲ ଦେଖିକି ଆଉ ତ ସେଇଥିପାଇଁ ଏଇଟା ସେ ନେଉଛି। ପାରା କୁଆ ମାନେ ସବୁ ପାଣି ପିଇବେ, ମାନେ ସବୁ ଚଢ଼େଇ ମାନେ ପାଣି ପିଇବେ ଛାତ ଉପରେ ରଖିକି। ତାଙ୍କର ଢାଙ୍କୁଣୀ ବି ନେବା ପାଇଁ ବି ନେବେ, କାହିଁକି ନା ଯେତେବେଳେ ଦରକାର ଢାଙ୍କୁଣୀ, ମାନେ ଢାଙ୍କୁଣୀ ଅଲଗା ପାଇଁ ବି ନିଆ ହେଉଛି। ସେଟା ତ ଏଟା ଇଏ କରାଯିବ ଢାଙ୍କୁଣୀଟା। ତାର ବୋଉ କହିଲା ଘରେ ତାର ଆଉ କାମ ଅଛି ତାର କ'ଣ, ତ ସେଥିପାଇଁ ନେଉଛି। ତ ଆପଣମାନେ ଦେଖିପାରୁଥିବେ। ତ ଚାଲ ଏବେ ଯିବା। ଏବେ ଏଇଟା ହିଁ ଫାଇନାଲ୍ ହେଲା, ଗୋଟେ ଢାଙ୍କୁଣୀ, ଗୋଟେ ସେଇଟା। ଦେଖିପାରୁଥିବେ ଆପଣମାନେ, ବୋଉ ଧରିଛି ଗୋଟେ, ଆଉ ଗୋଟେ ଶିବୁ ଗୋଟେ ଧରିଛି। ତ ଦେଖିପାରୁଥିବେ ଆପଣମାନେ। ତ ଚାଲ, ତ ଆହୁରି ଗୋଟେ, ଏ ବାବା କେତେ କିସ ନଉଛ। ଏଟା ବି ମାଟି, ସେଟା ମାଟିର କି ବୋଉ? ଏଟା ମାଟିର ନା କାଠଟା? ହଁ, ମୁଁ ମାଟିର ତ ଭାଙ୍ଗିଯିବ ନା। ଚାଲ, ଆସିଯାଇଛି ଲାଷ୍ଟରେ ଗୁପଚୁପ୍ ଖାଇବା। ଦେଖିପାରୁଥିବେ ଆପଣମାନେ। ତ ରଘୁ ଭାଇ ବଢ଼ିଆ ଗୁପଚୁପ୍ ବନାନ୍ତି। ତ ଏଇଠି ଆମେ ଏବେ ଖାଇଦେବା ଗୁପଚୁପ୍ ଆଉ ଘରକୁ ନେବା, ମାନେ ଘରକୁ ନେଇକି ଯିବା। ତ କ୍ରିଷ୍ଣାକୁ ଆମର ମୁଁ ଏଇଠି ବସେଇ ଦେଇଛି ଏବେ। ତ ଟିକେ ଭିତରକୁ ବସେଇ ଦିଅ ନା। ତ କନଭେଣ୍ଟ ସ୍କୁଲ ଏରିଆର ରଘୁ ଭାଇଙ୍କର ଗୁପଚୁପଟା ବଢ଼ିଆ ଲାଗେ। ଚାଲ ଏବେ ଟିକେ ଖାଇଦେବା। ତ ଏବେ ଆମର ଗୁପଚୁପ୍ ରେଡ଼ି। ଚାଲ ଚାଲ।
ଚାଲ ଚାଲ।
ଚାଲ, ଏବେ ଯିବା, ଘରକୁ ଯିବା, ଚାଲ।
ଆରେ ହଞ୍ଚ ନା ଟିକେ, ଟିକେ ହଞ୍ଚ ଟିକେ।
ହଁ,
ଟିକେ ଶାନ୍ତି କରି ନବ।
ଆରେ ଛିଙ୍କି ଦେ, ଛିଙ୍କି ଦେ।
ନା ନା, ସେ ଛେପ ପକାଏ।
ଏ ପାପୁ, ଟିକେ ଛିପ ପକାଉନା। କିଏ ଆଇଲା ରେ? କିଏ?
ସରସ୍ୱତୀ।
କି ସର କହିଦେ, ସର ଡାକିଦେ ସର।
ଆଇକୁ ନମ କରିଦିଅ, ଆଇକୁ ନମ କରିଦିଅ, ଆଇକୁ ନମ କରିଦିଅ। ଆମେ ଯିବା, ଆମେ ଯିବା ସ୍କୁଟିର ନା। ହଁ, ନମ କରିଦିଅ ଆଇକୁ। ହଁ, ମୋ ବାବା, ଆମେ ଯିବା ପରା। କହିଦେ ବାଏ। ଆମେ ଯିବା। ହାଇ, ଗାଡ଼ି, ଆମର ଗାଡ଼ିରେ ଯିବା। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ। ଶିବୁ ଆଗଉନୁ। ଏ ଶିବୁ ଆଉ ବୋଉ ପଳେଇଗଲେ। ମତେ ତମେ ବାଏ ବାଏ କରିଦଉଛ।
କେଇଠି ବଇବ ମାମା? ନା, ସେଠି ବଇବ କଣ?
ପଛପଟେ ବସିବାକୁ କହୁଛୁ।
ପଛର।
ଆମର ସ୍କୁଟିରେ ଯିବା। ଆଚ୍ଛା, ଆମେ ସ୍କୁଟିରେ ଯିବା। ଆଚ୍ଛା।
ମାମା ସାଙ୍ଗରେ ଆସ, ଯାଅ ପଛର।
ଆଚ୍ଛା, ଆମେ ପଛର ହାଇ ଗାଡ଼ିରେ ଯିବା।
ନା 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 ନା, ହେଇଗଲା, ଆସିଗଲା।
ଲାଇସେନ୍ସ।
ପାଟି ଚୁପ୍ କର, ତାଙ୍କୁ କୁହ ପାଟି ଚୁପ୍ କର, ତ କହିଦିଅ ପାଟି ଚୁପ୍ କର।
ହଁ, ପାଟି ଚୁପ୍ କରିମି। ଆସ ଯିବା। ହାଇ, ଗାଡ଼ି ଆସିଲାଣି, ଚାଲ ଆସ, ଆସ ଯିବା, ଆସ। ପାପା ଆସିଲେଣି, ଆସ।
ତୁମେ ଯା, ତୁମେ ଯା।
ଆସ ଯିବା, ଆମ ସ୍କୁଟିରେ ଯିବା। ବାଏ। ଆମେ ଯିବା, ଆମେ ଯିବା, ଆମେ ଯିବା, ଆମେ ଯିବା ନା। ଆମର ହେ ସାଇକେଲରେ ଯିବା, ଆମ ସାଇକେଲରେ ଯିବା, ସାଇକେଲରେ ଯିବା। ସାଇକେଲ ନା ଯିବା ନା ସାଇକେଲ? ହଁ, ଚାଲ